ପାଇଁ ଗୋଟେ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ନିର୍ବାଚନ ମଣ୍ଡଳୀର ଯେଉଁ 56 ଗୋଟି ପଞ୍ଚାୟତ ଅଛି, 56 ଗୋଟି ପଞ୍ଚାୟତକୁ 28 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏବଂ ସେଥିରେ ରହିଲା ଆମର ଅନୁଗୁଳ ବ୍ଲକର 9 ଗୋଟି ପଞ୍ଚାୟତ ଏବଂ କିଶୋରନଗର 23 ଗୋଟି ପଞ୍ଚାୟତ ଏବଂ ଆଠମଲ୍ଲିକ ରହୁଛି 24 ଗୋଟି ପଞ୍ଚାୟତ। ଏଇଭଳି ଭାବରେ 56 ଗୋଟି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ସେ ଅନୁଦାନ ଦେଇଛନ୍ତି। ସେଥିରେ କ'ଣ ହେବ ଯେ ପ୍ରତ୍ୟେକ ଗାଁ ଗହଳିରେ ଥିବା ମଠ ମନ୍ଦିର, ଜଗନ୍ନାଥ ସଂସ୍କୃତି କେମିତି ରକ୍ଷଣାବେକ୍ଷଣ ହୋଇପାରିବ, ଡିଜିଟାଲ ସେବା କେମିତି ହୋଇପାରିବ ଏବଂ ଆପଣ ବ୍ୟାଙ୍କିଂ ସର୍ଭିସ୍ କେମିତି ସୁଚାରୁ ରୂପେ ହୋଇପାରିବ, ତା ସହିତ ମା ଯେଉଁ ମିଶନ ଶକ୍ତି କରିଛନ୍ତି ତାଙ୍କର କେମିତି ସୁଦୃଢ଼ୀକରଣ ହୋଇପାରିବ ଏବଂ ପଞ୍ଚାୟତ ମଧ୍ୟ କେମିତି ସଶକ୍ତ ହୋଇପାରିବ, ସେଇ ଯେଉଁ 5 ଗୋଟି ଜିନିଷ ଉପରେ ସେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆମେ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ କିଭଳି ଭାବରେ କାମ ଗୁଡ଼ା କରାଯିବ ଏବଂ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟ ହୋଇପାରିବ ତା ଉପରେ ମଧ୍ୟ ଯତ୍ପର ନାସ୍ତି ମଧ୍ୟ ସବୁ ଲୋକ ମଧ୍ୟ ଚେଷ୍ଟା କରିବା କଥା। ଏବଂ ଏ ଯେହେତୁ ଗୋଟେ ଆପଣ ଯୁଗାନ୍ତକାରୀ ପଦକ୍ଷେପ, ସେଇଟା ହେଉଛି brain child of our chief minister କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଗାଁ ଆମ ବିକାଶ। ତେଣୁ ନିଶ୍ଚିତ ଭାବରେ ଆମର ଏଇଥିରେ ନିହାତି ଭାବେ ଆଗକୁ ଆମେ ଯିବା। ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମର ଆମ ଗାଁର ବିକାଶ ହେଇପାରିବ। ଆମ ଗାଁର କେମିତି ବିକାଶ ହେଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।